ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନ ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏ ସେସନ୍ଟି କେବଳ ଗୋଟେ ପାଠ ବା ଗୋଟେ ଚାପ୍ଟରରୁ ଆସିନି। ଗତ 2-3 ବର୍ଷ ହେଲା ଓଡିଶା ଆଦର୍ଶ ଏଣ୍ଟ୍ରାନ୍ସରେ ସାମାଜିକ ବିଜ୍ଞାନ ଠାରୁ ଯେଉଁ ଯେଉଁ ଚାପ୍ଟର ବା ଯେଉଁ ଯେଉଁ ପାଠରୁ ପ୍ରଶ୍ନ ଆସୁଛି, ସେଇ ପାଠରୁ ବଛା ବଛା ପ୍ରଶ୍ନ ନେଇକି ଆସିଛୁ। ତ ସୁନାମାନେ, ଯେଉଁମାନେ ବି ଏହି ବର୍ଷ ଓଡିଶା ଆଦର୍ଶ, ଓଡ଼ିଶା ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ ପିଲେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7:30 ପିଏମ୍ରେ ଆମର ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ତା ସହିତ ସକାଳେ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ବେଷ୍ଟ 102.0। ଏଇ ଗ୍ରୁପ୍ରେ ମର୍ଣ୍ଣିଂରେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ଯେଉଁଥିରେ କି ଆସୁଥିବା ଆଦର୍ଶ, ନବୋଦୟ, ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ଚାଲ ପିଲାମାନେ, ଜୟ ଜଗନ୍ନାଥ। ପିଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ଆମ ଦେଶର ପୂର୍ବରେ ଆମର କେଉଁ ଦ୍ୱୀପପୁଞ୍ଜ ରହିଛି? ଠିକ୍ ଅଛି, ଚାଲ ଭାରତ ମାନଚିତ୍ର ଟିକେ ଅଙ୍କନ କରିବାକୁ ଚେଷ୍ଟା କରିବା। ନାଇଁ କି ଧରାଯାଉ ଭାରତର ଦକ୍ଷିଣ ପାର୍ଶ୍ୱ ମୁଁ ଅଙ୍କନ କରିବାକୁ ଚେଷ୍ଟା କରୁଛି। ହେଲା, ଏଇଟା ହେଉଛି ଭାରତର ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି, ଏଇଟା ହେଉଛି ପିଲାମାନେ ପୂର୍ବ, ଏଇଟା ହେଉଛି ଭାରତର ପଶ୍ଚିମ, ଏଇଟା ହେଉଛି ପିଲାମାନେ ଉତ୍ତର ଉପରଟା, ଆଉ ତଳଟା ହେଉଛି ପିଲାମାନେ ଭାରତର ଦକ୍ଷିଣ। ଠିକ୍ ଅଛି, ବର୍ତ୍ତମାନ କେଉଁଠି କ'ଣ ଅଛି ଟିକେ ଜାଣିବାକୁ ଚେଷ୍ଟା କରିବା। ପିଲେ ସମସ୍ତେ ମନେ ରଖ, ଭାରତର ପୂର୍ବ ଯେଉଁଟାକି ଏଠି ପିଲାମାନେ କ'ଣ ଅଛି? ଆମର ବଙ୍ଗୋପସାଗର। କେଉଁ କେଉଁ ଦେଶ ଅଛି ସେଇଟା ପରେ ଆଲୋଚନା କରିବା। ପ୍ରଥମେ ଜାଣି ରଖ, ପ୍ରଶ୍ନ ଆସୁଛି ଯେ ଭାରତର ପୂର୍ବରେ କେଉଁ ସାଗର ଅଛି? ଉତ୍ତର ହେବ ବଙ୍ଗୋପସାଗର। ପଶ୍ଚିମରେ କ'ଣ ଅଛି ଭାରତର? ପଶ୍ଚିମରେ ପିଲାମାନେ ଆରବ ସାଗର ଅଛି। ହେଲା, ଭାରତର ଉତ୍ତର ବା ପୂର୍ବରେ ମାନେ ଉପରେ ପିଲାମାନେ କ'ଣ ଅଛି? ହିମାଳୟ ପର୍ବତମାଳା ଅଛି ଉତ୍ତର ଉପରେ। ଭାରତର ଦକ୍ଷିଣ ବା ତଳପଟେ କ'ଣ ଅଛି ପିଲାମାନେ? ଏଠି ଅଛି ଆମର କ'ଣ? ଭାରତ ମହାସାଗର ଅଛି। ହେଲା, ଜାଣିଗଲ ପିଲାମାନେ? ତାପରେ ପ୍ରଶ୍ନ ଉଠୁଛି ଯେ ଦ୍ୱୀପପୁଞ୍ଜ ଦେଖ, ଦୁଇଟା ଦ୍ୱୀପପୁଞ୍ଜରୁ ପ୍ରଶ୍ନ ଆସିପାରେ। ଗୋଟେ ହେଲା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ହେଲା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଠିକ୍ ଅଛି, ତ ଏଇଟା କେଉଁଠି ଅଛି ପିଲେ ସମସ୍ତେ ଲେଖି ରଖ ଯେ ଭାରତର ପୂର୍ବରେ ଯେଉଁ ବଙ୍ଗୋପସାଗର ଅଛି, ଏଇ ବଙ୍ଗୋପସାଗରରେ କ'ଣ ଅଛି ପିଲାମାନେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ଆଉ ଭାରତର ପଶ୍ଚିମରେ ଯେଉଁ ଆରବ ସାଗର ଅଛି, ସେଇ ଆରବ ସାଗରରେ କ'ଣ ଅଛି ପିଲାମାନେ? ଲାକ୍ଷାଦ୍ୱୀପ ପୁଞ୍ଜ ଅଛି। ବୁଝିହେଲା? ଠିକ୍, କ୍ଲିୟର ହେଇଗଲା? ତ ଏଇଟା ଉତ୍ତର ହେବ ପିଲାମାନେ। ଦେଖ, ଭାରତର ପୂର୍ବରେ ଆମର କେଉଁ ଦ୍ୱୀପପୁଞ୍ଜ ଅଛି? ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେବ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ଅଛି? ମୁଁ ଟିକେ ପୂର୍ବରୁ କହିଛି, ଉତ୍ତର ହେବ ଲାକ୍ଷାଦ୍ୱୀପପୁଞ୍ଜ। ହେଲା, ଆଉ ବେଶୀ ଦେଖନି। ଶ୍ରୀଲଙ୍କା ଭାରତର ଦକ୍ଷିଣ ଅଛି। ହେଲା, ଭାରତ ମହାସାଗର ଯେଉଁ ଅଛି ସେପଟେ ହିଁ ରହିଛି। ହେଲା, ଆଉ ଗୋଟେ କଥା ମନେ ରଖ, ଶ୍ରୀଲଙ୍କା ଏବଂ ଭାରତର ଯେଉଁ ସ୍ଥଳଭାଗ ସୀମା ଅଛି ସେଟା ସ୍ପର୍ଶ କରୁନି, ମଝିରେ ପାଣି ଅଛି, ଜଳ ଅଛି, ପାକ୍ ଷ୍ଟ୍ରେଟ୍ କୁହାଯାଏ ତାକୁ। ଠିକ୍। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଗ୍ଲୋବରେ ଜଳଭାଗ ସୂଚାଉଥିବା ଅଞ୍ଚଳକୁ କି ରଙ୍ଗ କୁହାଯାଏ? ହଳଦିଆ, ନୀଳ, ସବୁଜ ରଙ୍ଗ, ବାଦାମୀ ରଙ୍ଗ। ଠିକ୍ ଅଛି, ହଳଦିଆ। ହଳଦିଆ ହେଉଛି ପିଲାମାନେ କ'ଣ? ମରୁଭୂମି। ସବୁଜ, ସବୁଜ ରଙ୍ଗ ପିଲାମାନେ ସମତଳ ଭୂମି ସୂଚାଏ, ସମତଳ ଭୂମିକୁ ସବୁଜ। ନୀଳଟା ପିଲାମାନେ ଜଳ, ନୀଳ ରଙ୍ଗ ଜଳକୁ ବୁଝାଏ। ବାଦାମୀ ରଙ୍ଗ କାହାକୁ କୁହାଯାଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ବାଦାମୀ ରଙ୍ଗ ହେଲା ବାଦାମୀ। ଠିକ୍ ଅଛି, ପାର୍ବତ୍ୟ ଭୂମି ଅଟେ କି ଉଚ୍ଚଭୂମି ଅଟେ ମୋତେ ଜଣାଇବ। ଠିକ୍ ଅଛି। ଆମ ଦେଶର ଉପରକୁ କେଉଁ ଦେଶ ଅଛି? ଠିକ୍ ଅଛି, ଏଇଟା ମଧ୍ୟ ଟିକେ ଆଲୋଚନା କରିଦେବା। ଚାଲ ଧରାଯାଉ, ଟିକେ ପୂର୍ବରୁ କହିଥିଲି, ଏଇଟା ଅଛି ପୂର୍ବ, ଏଇଟା ହେଉଛି ପଶ୍ଚିମ ପିଲାମାନେ, ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ଭାରତର ଉତ୍ତର।
ପୂର୍ବରେ ଦୁଇଟା ଦେଶ ଅଛି ପିଲାମାନେ, ଗୋଟେ ହେଲା କ'ଣ? ମିଆଁମାର ଅଛି, ଆଉ ଗୋଟେ ହେଲା ବାଂଲାଦେଶ ଅଛି। ଭାରତର ପୂର୍ବରେ ଦୁଇଟା ଦେଶ, ମିଆଁମାର ଗୋଟେ ଆଉ ଗୋଟେ ବାଂଲାଦେଶ। ଠିକ୍ ଅଛି। ଭାରତର ପଶ୍ଚିମରେ ଗୋଟେ ଦେଶ ଅଛି ପାକିସ୍ତାନ। ହେଲା, ଏଇ ଗର୍ଦ୍ଦଭ ଦେଶଟି ଅଛି ଖାଲି। ଠିକ୍ ଅଛି। ଭାରତର ଉତ୍ତର ଉପରେ ପିଲାମାନେ ତିନୋଟି ଦେଶ ଅଛି। ଗୋଟେ ହେଲା କ'ଣ? ଗୋଟେ ହେଲା ନେପାଳ, ଚୀନ, ଆଉ ଗୋଟେ ହେଲା ଭୁଟାନ। ନେପାଳ, ଚୀନ, ଭୁଟାନ। କେତୋଟି ହେଲା? ଛଅଟି ହେଲା ପିଲାମାନେ। ଆଉ ଗୋଟେ ଭାରତର ଦକ୍ଷିଣରେ ଗୋଟେ ଦେଶ ଅଛି ପିଲାମାନେ, ଯେଉଁଟାକି ଦେଖ ଆମର ଶ୍ରୀଲଙ୍କା କହୁଛ, କିନ୍ତୁ ଶ୍ରୀଲଙ୍କାର ଦେଶ, ଶ୍ରୀଲଙ୍କା ଏବଂ ଆମ ଭାରତର ମାନେ ସ୍ଥଳଭାଗଟା ସ୍ପର୍ଶ, ସୀମା ସ୍ପର୍ଶ କରୁନି ପିଲାମାନେ। ମିଆଁମାର ସୀମା ସ୍ପର୍ଶ କରୁଛି ଭାରତ ସହିତ, ବାଂଲାଦେଶର ସୀମା ସ୍ପର୍ଶ କରୁଛି, ନେପାଳ, ଚୀନ, ଭୁଟାନର ସୀମା ସ୍ପର୍ଶ କରୁଛି, ପାକିସ୍ତାନର ବି ସୀମା ସ୍ପର୍ଶ କରୁଛି ଭାରତ ସହିତ। ଶ୍ରୀଲଙ୍କାର ସୀମା ଭାରତ ସହିତ ସ୍ପର୍ଶ କରୁନି, ପାଣି ଅଛି, ଜଳଭାଗ, ଷ୍ଟ୍ରେଟ୍, ପାକ୍ ଷ୍ଟ୍ରେଟ୍। ତ ଭାରତ ଆମ ଦେଶର ଉପରକୁ କେଉଁ ଦେଶ ଅଛି? ଚୀନ, ନେପାଳ, ଭୁଟାନ। ଅପସନ୍ ଘ ହେବ ସଠିକ ଉତ୍ତର। ପୃଥିବୀକୁ ସମାନ ଦୁଇ ଭାଗ କରୁଥିବା କାଳ୍ପନିକ ରେଖାର ନାମ କ'ଣ? ବହୁତ ଥର ପ୍ରଶ୍ନ ଆସିଛି। ଉତ୍ତର ହେବ କ'ଣ? ବିଷୁବ ରେଖା, ଇକ୍ୱେଟର। କେଉଁଠି ଅଛି ଏଇଟା? ବିଷୁବବୃତ୍ତ। ଅପସନ୍ ଖ ହେଉଛି ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆସିଛି ଦେଖ, ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କହନ୍ତି? କିଏ ଅଛ ରଥୀ? ଉତ୍ତର ପ୍ରାନ୍ତ, କୁମେରୁ, ସୁମେରୁ, ସୁମେରୁ ବୃତ୍ତ। କେଉଁଟା ସଠିକ ଉତ୍ତର ହେବ କହିଦିଅ। ବହୁତ ବଢ଼ିଆ। ଦେଖ, ବିଷୁବରେଖା, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ସୁମେରୁ। ବିଷୁବରେଖା, ମକର କ୍ରାନ୍ତି, କୁମେରୁ ବୃତ୍ତ, କୁମେରୁ। ଏଇଟାକୁ କ'ଣ କୁହାଯାଏ? କାହାକୁ? ଏଇଟାକୁ ପ୍ରଶ୍ନ ଯେଉଁଟା ପଚାରିଛି, ସୁମେରୁ କୁହାଯାଏ। ସୁମେରୁ ବୃତ୍ତ କହିଲେ ବି ହେବ। ସରି, ସୁମେରୁ ବୃତ୍ତ କହିବ, ସୁମେରୁ କହିବ, ସରି ହେଲା, ସୁମେରୁ ହେବ। ସୁମେରୁ ବୃତ୍ତ ଏଇଟା, ଏଇଟା ସୁମେରୁ ବୃତ୍ତ, ଏଇଟା ସୁମେରୁ ହେଲା, ଏଇଟା କର୍କଟ କ୍ରାନ୍ତି, ଏଇଟା ବିଷୁବବୃତ୍ତ, ମକର କ୍ରାନ୍ତି, କୁମେରୁ ବୃତ୍ତ, କୁମେରୁ। ଚାଲ, ବହୁତ ଥର ପ୍ରଶ୍ନ ଆସିଛି ପିଲାମାନେ ଦେଖ, କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି ବୋଲି କହୁଛି। ଲୋକମାନେ ତାକୁ ନିର୍ବାଚିତ କରିପାରିବେ ନାହିଁ, ହେଲା, ତାଙ୍କୁ ଭୋଟ ଦେଇପାରିବେନି ଲୋକମାନେ, ଏଇ ସାଧାରଣ ଲୋକମାନେ, ଯେଉଁଟାକି ଭୋଟ କିଏ ଦେଇଥାନ୍ତି ନା 18 ବର୍ଷରୁ ଉର୍ଦ୍ଧ୍ୱ, 18 ବର୍ଷ ବା 18 ବର୍ଷରୁ ଉର୍ଦ୍ଧ୍ୱ ଏମାନେ ଭୋଟ ଦେବାର ଅଧିକାର ପାଇଥାନ୍ତି। ହେଲା, ସେଠି 100 ବର୍ଷ ହେଉ, 155 ବର୍ଷ ହେଉ କି 250 ବର୍ଷ ହେଉ, 18 ବର୍ଷରୁ ତଳ ମାନେ ଭୋଟ ଦେଇପାରିବେନି। 18 ବର୍ଷ ହେଲା ଏବଂ ତାଠାରୁ ଉର୍ଦ୍ଧ୍ୱ ଯେତେ ହେଉଛି, ଯଦି ସେ ଜୀବିତ ଅଟନ୍ତି ତାହେଲେ ନିଶ୍ଚିତ ଭାବରେ ସେ ଭୋଟ ଦେଇପାରିବେ। ଏଇଟା ହେଉଛି ନାଗରିକ। ତ କିଏ ହେବ ପିଲାମାନେ ଦେଖ, କହି ଜାଣିଛ? ମୁଖ୍ୟମନ୍ତ୍ରୀ ଅଟନ୍ତି, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ପ୍ରଧାନମନ୍ତ୍ରୀ ବି ହୋଇଥାନ୍ତି, ରାଷ୍ଟ୍ରମନ୍ତ୍ରୀ ହୋଇଥାନ୍ତି, ରାଜ୍ୟପାଳ ହୋଇପାରିବେ ନାହିଁ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିର୍ବାଚିତ କରିଥାନ୍ତି, ରାଷ୍ଟ୍ରପତି। ହେଲା, ଠିକ୍ ଅଛି। କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି? ଏଇଟା ବହୁତ ଥର ପ୍ରଶ୍ନ ଆସିଛି। ଆମ ଦେଶରେ ଚାଲିଥିବା ଶାସନ କେଉଁଟା? ଏକଛତ୍ର ଶାସନ, ରାଜାଙ୍କ ଶାସନ, ସାମରିକ ଶାସନ ଅଟେ ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ ସଠିକ ଉତ୍ତର ହେଲା। ଲୋକମାନେ ଶାସନ କରୁଛନ୍ତି ମାନେ କ'ଣ? ଲୋକମାନେ ରାଜା ଅଟେ? ନା ନା ନା, ଲୋକମାନେ ଗୋଟେ ପ୍ରତିନିଧି ବାଛୁଛନ୍ତି ଯେ ନାଇଁ ଏ ଦେଶକୁ ମାନେ ଠିକ୍ ରାସ୍ତାରେ ନେଇପାରିବ, ସଠିକ୍ ଦିଗଦର୍ଶନ ଦେଇପାରିବ, ତାଙ୍କୁ ସେ ଭୋଟ ଦେଉଛି, ତାକୁ ବାଛୁଛନ୍ତି। ଠିକ୍ ଅଛି, ତାଙ୍କ ହାତରେ ଅଧିକାର ଅଛି ଯେ ନାଇଁ ଆମ ଦେଶକୁ କିଏ ମାନେ ଠିକ୍ ଦିଗରେ ନେଇପାରିବ। ହେଲା, ତ ଏଟା ଲୋକତନ୍ତ୍ର ମାନେ ଗଣତନ୍ତ୍ର ଅଟେ। ଠିକ୍ ଅଛି, ଗଣତନ୍ତ୍ର ତାଙ୍କ ହାତରେ ଅଛି, ସେ ଯାହାକୁ ଚାହିଁବେ ସେହି ମାନେ ଆମ ଦେଶର ପ୍ରଧାନ ହେଇପାରିବ। ଠିକ୍ ଅଛି, ସର୍ବେସର୍ବା ହେଇପାରିବ। ତ ତାଙ୍କର ହାତରେ କ୍ଷମତା ଅଛି, ଗଣତନ୍ତ୍ର ଶାସନ କୁହାଯିବ ତାକୁ। କେନ୍ଦ୍ର ପାର୍ଲାମେଣ୍ଟର ସ୍ଥାୟୀ ସଭା କିଏ? କେନ୍ଦ୍ର ପାର୍ଲାମେଣ୍ଟର ସ୍ଥାୟୀ ସଭା କିଏ? ବହୁତ ଥର ପ୍ରଶ୍ନ ଆସିଛି। ସ୍ଥାୟୀ ମାନେ କ'ଣ? ତାକୁ ଭଙ୍ଗ କରାଯାଇ ପାରିବ ନାହିଁ। ହେଲା, ବୁଝି ହେଲା? ଠିକ୍। କେନ୍ଦ୍ର ପାର୍ଲାମେଣ୍ଟର ସ୍ଥାୟୀ ସଭା କିଏ? ରାଜ୍ୟସଭା, ଲୋକସଭା, ମନ୍ତ୍ରିସଭା, ରାଜ୍ୟ ଓ ଲୋକସଭା। ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଲା 250। ଓଡ଼ିଶାରୁ 10 ଜଣ ସଭ୍ୟ ଆସିଥାନ୍ତି। ଆମ ରାଷ୍ଟ୍ରପତି ଯିଏ ଅଛନ୍ତି, ସେ 12 ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରିବେ। ଲୋକସଭାର ସଭ୍ୟ ସଂଖ୍ୟା ହେଲା ପିଲାମାନେ କେତେ? 545। ହେଲା। ଓଡ଼ିଶାର କେତେ ଜଣ ଆସନ୍ତି? 21 ଜଣ ଆସନ୍ତି। ଏହି ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଲୋକସଭାର କାର୍ଯ୍ୟକାଳ ମଧ୍ୟ 5 ବର୍ଷ ହେଲା। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଆଉ ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ଅଟେ। କ୍ଲିୟର ହେଇଗଲା? ବେଶ, ତ ଉତ୍ତର ହେବ ରାଜ୍ୟସଭା। ଠିକ୍ ଅଛି, ବଢ଼ିବାକୁ ଚାଲ ପରବର୍ତ୍ତୀ ପ୍ରଶ୍ନ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏବେ ଟିକେ ପୂର୍ବରୁ କହିଛି ପିଲାମାନେ, ଉତ୍ତର ହେବ କ'ଣ? 250, ସଠିକ୍ ଉତ୍ତର। ଓଡ଼ିଶାର କେତେ ଜଣ ଆସନ୍ତି? 10 ଜଣ। ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରିପାରିବେ? 12 ଜଣଙ୍କୁ। ୟାଙ୍କର କାର୍ଯ୍ୟକାଳ କେତେ ସେମାନଙ୍କର? 6 ବର୍ଷ। କିନ୍ତୁ 2 ବର୍ଷରେ ଥରେ କ'ଣ ହୁଏ? ଏକ ତୃତୀୟାଂଶ ସଭ୍ୟ ମାନେ ଅବସର ନେଇଥାନ୍ତି। ଏକ ତୃତୀୟାଂଶ, 1/3, 1/3, ମାନେ ତିନି ଭାଗର ଭାଗେ ସଦସ୍ୟ। କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା? ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, ରାଜ୍ୟପାଳ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ, ଯେଉଁଟାକି ଗଭର୍ଣ୍ଣର ପିଲାମାନେ। ହେଲା, ତାଙ୍କର କାର୍ଯ୍ୟକାଳ 5 ବର୍ଷ। କିନ୍ତୁ ରାଷ୍ଟ୍ରପତି ଯିଏ ଅଛନ୍ତି, ଭାରତର ରାଷ୍ଟ୍ରପତି, ସେ ରାଜ୍ୟପାଳଙ୍କୁ ନିଯୁକ୍ତି ପତ୍ର ଦେଇଥାନ୍ତି। କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ଦିଅନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ହୋଇଛି ପିଲାମାନେ, ମୁଖ୍ୟମନ୍ତ୍ରୀଙ୍କୁ ହେଲା, ଚିଫ୍ ମିନିଷ୍ଟରଙ୍କୁ। ରାଷ୍ଟ୍ରପତି ହେବ, ଉପରାଷ୍ଟ୍ରପତି, ରାଜ୍ୟପାଳ, କେନ୍ଦ୍ର ସରକାର। ଜାଣିଛ? ଉତ୍ତର ଦେଇଦିଅ ତାହେଲେ। କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ଆପଏଣ୍ଟ କରିଥାନ୍ତି ବା ଦେଇଥାନ୍ତି? ଉତ୍ତର ହେବ, ମୁଖ୍ୟମନ୍ତ୍ରୀ କହିଲା ମାନେ ଆଖି ବୁଜିକି ମାରିବ, ରାଜ୍ୟପାଳ। ହେଲା, ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିଛି ପ୍ରଶ୍ନ। ବିଧାନସଭାର ନିର୍ବାଚନ ସାଧାରଣତଃ କେତେ ବର୍ଷରେ କରାଯାଏ? ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହେଲା 147, 147 ଜଣ। କାର୍ଯ୍ୟକାଳ ହେଉଛି 5 ବର୍ଷ। ବିଧାନସଭା କେଉଁଠି ଅଛି ମୋତେ ଜଣାଇବ, ଭୁବନେଶ୍ୱର କିମ୍ବା କଟକ। ହେଲା, ସମସ୍ତଙ୍କ ପ୍ରଶ୍ନ ରହିଲା। ଠିକ୍ ଅଛି, 5 ବର୍ଷ ଅଟେ ପିଲାମାନେ, ଆଖି ବୁଜିକି ପ୍ରତି 5 ବର୍ଷରେ ମାରିବ। କେଉଁମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଏ? ବହୁତ ଥର ପ୍ରଶ୍ନ ଆସୁଛି। ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ଉତ୍ତର ହେବ କ'ଣ ପିଲାମାନେ? ଅପସନ୍ ଡି ହେବ ବା ଘ ହେବ। ଠିକ୍ ଅଛି, ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ। ବହୁତ ସୁନ୍ଦର ଉତ୍ତର ପିଲାମାନେ, ବହୁତ ବଢ଼ିଆ, ଭେରି ଗୁଡ୍। ପରବର୍ତ୍ତୀ, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି? ଟିକେ ପୂର୍ବରୁ ଆଲୋଚନା କରିଛି ପିଲାମାନେ, ଏଇଟା ମୁଁ କହିବିନି, ଆଉ ଜମାରୁ କହିବିନି। ତୁମେ ସ୍କିପ୍ କରିକି ପଛକୁ ଯାଅନି, ରିକଲ୍ କର, ଟିକେ ମନେ ପକାଅ ପିଲାମାନେ, କେଉଁଟା କହିଥିଲି। ସମସ୍ତଙ୍କୁ ଯେ କହୁଛି ହେଲା, ମୁଁ ଜାଣିବି କାହାର ମେମୋରି ପାୱାର କେତେ ଷ୍ଟ୍ରଙ୍ଗ ଅଛି, ଦେଖିବା ଏବେ। ହେଲା, କାହାର ସ୍ମରଣ ଶକ୍ତି କେତେ ଅଧିକ, କେତେ ମେମୋରି ପାୱାର ଷ୍ଟ୍ରଙ୍ଗ ଅଛି ଜଣାଯିବ ଏବେ। କହିଦିଅ, ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି ବା ମନୋନୀତ ମାନେ ହୋଇଥାନ୍ତି, କହିଦିଅ। ଆଉ ଗୋଟେ ପ୍ରଶ୍ନ ସେଠି ମୁଁ ଏଇଟା କରୁଛି ପିଲାମାନେ, ଲୋକସଭାକୁ ମଧ୍ୟ ଓଡ଼ିଶାରୁ କେତେ ଜଣ ସଭ୍ୟ ଯାଆନ୍ତି? ଚେଷ୍ଟା କର। ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର୍, 1 ନମ୍ବର। ଜବରଦସ୍ତ ପ୍ରଶ୍ନ। ଉତ୍ତର ହେବ 10 ଜଣ। ଲୋକସଭାକୁ ପିଲାମାନେ 21 ଜଣ। ଏଇଟା ହେଉଛି ରାଜ୍ୟସଭା, ଏଇଟା ହେଉଛି କେଉଁ ସଭା? ଲୋକସଭା। ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଟିକେ ପୂର୍ବରୁ କହିଛି ଭାଇ, ଆଉ କହିବିନି, ଟିକେ ପୂର୍ବରୁ କହିଛି। 10 ଜଣ ପିଲାମାନେ ଓଡ଼ିଶାରୁ ରାଜ୍ୟସଭାକୁ, 12 ଜଣ ପିଲାମାନେ ରାଷ୍ଟ୍ରପତି, 147 ଜଣ ବିଧାନସଭା ପିଲାମାନେ, 21 ଜଣ କ'ଣ ହେବ? ଏଇଟା ହିଁ ସଠିକ୍ ଉତ୍ତର ହେବା। କ'ଣ ଦେଖୁଛ କ'ଣ ପାଇଁ ପିଲାମାନେ? ମାରିଦେବ। ବହୁତ ସୁନ୍ଦର ପ୍ରଶ୍ନ ଆସିଛି ପିଲାମାନେ, ବହୁତ ଥର ପରୀକ୍ଷା ଦେଖିବାକୁ ମିଳିଛି ପ୍ରଶ୍ନ। କ'ଣ କହିଛି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏ କଥା କିଏ କହିଥିଲେ? ଆଉ ଟିକେ ମୁଁ ଦେବି। ସେ ଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ହେଲା, ଆଉ କ'ଣ କହିବି କୁହ? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏ କଥା କିଏ କହିଥିଲେ? ତୁମେ ଯିବ ବଡ଼ ବଡ଼ ମାନେ ଅଫିସ୍, ଆମର ଏଜୁକେସନାଲ୍ ଯେଉଁ ଅଫିସ୍ ଗୁଡ଼ିକ ଅଛି ପିଲାମାନେ, DO office କିମ୍ବା ଆଉ କୌଣସି ମାନେ ଏଜୁକେସନ୍ ଅଫିସ୍ ଅଛି, ତ ସେଠି ମଧ୍ୟ ତାଙ୍କର ପଙ୍କ୍ତି ମାନେ ଲେଖାଯାଇଛି, ମାନେ ରଖିଥାନ୍ତି। ହେଲା, ଦେଖିବ ଟିକେ। ଠିକ୍ କୁହ। ଭେରି ଗୁଡ୍, ଉତ୍ତର ହେବ ଆବ୍ରାହମ ଲିଙ୍କନ, ସଠିକ୍ ଉତ୍ତର ପିଲାମାନେ। ରାଷ୍ଟ୍ରପତି ଥିଲେ ଭାରତର, ଏ ସରି, ଆମର ଆମେରିକାର ପିଲାମାନେ। ଉଚ୍ଚଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? ଉଚ୍ଚଭୂମି, ଉଚ୍ଚରେ ଗାଢ଼ କ'ଣ? ଗାଢ଼ ବାଦାମୀ। ନୀଳ କ'ଣ? ନୀଳ ସମୁଦ୍ର। ନୀଳ ରଙ୍ଗ କ'ଣ ପିଲାମାନେ? ଜଳଭାଗକୁ ବୁଝାଏ। ହେଲା, ହଳଦିଆ ମରୁଭୂମି କେଉଁଠି ଅଛି? ରାଜସ୍ଥାନ। କ'ଣ ଅଛି? ଥର ମରୁଭୂମି ଅଛି ପିଲାମାନେ। ମରୁଭୂମିରେ କିଏ ଚାଲିପାରେ? ଓଟ। ଓଟ କ'ଣ କୁହାଯାଏ? ମରୁଭୂମିର ଜାହାଜ କୁହାଯାଏ ପିଲାମାନେ। ହେଲା, ଠିକ୍ ଏମିତି ମାନେ ମନେ ରଖିବ, ଲିଙ୍କ କରିବ, ଲିଙ୍କ କରିବ ପିଲାମାନେ, ପ୍ରଶ୍ନକୁ ଲିଙ୍କ କରିବ। ହେଲା, କେଉଁଟା କେଉଁଥିରେ ଲିଙ୍କ। ଭାରତକୁ ମୁଖ୍ୟତଃ କେତୋଟି ଭାଗରେ ବିଭକ୍ତ କରାଯାଇଛି? 6ଟି, 5ଟି, 3ଟି, 4ଟି। କହିଦିଅ ଉତ୍ତର କ'ଣ ହେବ? ତ ଉତ୍ତର ହେବ ପିଲାମାନେ ଦେଖ କ'ଣ ହେବ? 6ଟି ହେବ ସଠିକ୍ ଉତ୍ତର। ଜବରଦସ୍ତ ପ୍ରଶ୍ନ ଉତ୍ତର, 6ଟି ହେବ। ହେଲା, ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରୁ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? 6ଟି ମାନେ କେତୋଟି ହେବ କହିଦିଅ ପିଲାମାନେ। ଚେଷ୍ଟା କର। ହଁ, 6ଟି ହେବ, ଏଇଟା 6ଟି ହେବ ପିଲାମାନେ, ସେଟା 6ଟି ହେବ। ଏଇଟା କ'ଣ ହେବ ପିଲାମାନେ କହିଦିଅ। କେଉଁ ରାଜ୍ୟଟି ହିମାଳୟ ପର୍ବତ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ମିଜୋରାମ ବି ଅଟେ ପିଲାମାନେ ହିମାଳୟ, ନାଗାଲାଣ୍ଡ ଅଟେ, ମେଘାଳୟ ଅଟେ। ହେଲା, ସେଭେନ୍ ସିଷ୍ଟର ପିଲାମାନେ, ଏଇଟା କର୍ଣ୍ଣାଟକ ନୁହେଁ ପିଲାମାନେ। ଠିକ୍ ଅଛି, ପଶ୍ଚିମରେ ଅବସ୍ଥିତ ଭାରତ। ଠିକ୍ ଅଛି। ଦକ୍ଷିଣ ପଶ୍ଚିମ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତୈଳବୀଜ ନୁହେଁ ପିଲାମାନେ? ଝୋଟ, ଅଳସୀ, ରାଶି, ଚିନାବାଦାମ। କହିଦିଅ, ଚେଷ୍ଟା କର, ସଠିକ୍ ଉତ୍ତର ଦିଅ ପିଲାମାନେ। ହେଲା, ଖୋଲା ଅଫର ସମସ୍ତଙ୍କୁ ଦିଆଯାଉଛି। ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର। ବହୁତ ସୁନ୍ଦର ପ୍ରଶ୍ନ ଅଛି ପିଲାମାନେ, ଭେରି ଗୁଡ୍। ଝୋଟ ନୁହେଁ ପିଲାମାନେ, ରାଶି ତେଲ ଅଟେ, ବାଦାମ ତେଲ ଅଟେ, ଅଳସୀ ତେଲ ଅଟେ। ହେଲା, ଏଇଟା ନୁହେଁ, ଝୋଟ ନୁହେଁ। ନିମ୍ନସ୍ଥ କେଉଁ ରାଜ୍ୟରେ ଧାନ ଚାଷ ହୁଏ ନାହିଁ ବୋଲି କହିଛି, କହିଦିଅ। ଯେଉଁଠାରେ ବର୍ଷା କମ୍ ହେବ ସେଠି ଧାନ ଚାଷ ହେବନି। ଯେଉଁଠାରେ ବର୍ଷା କମ୍ ହେବ ବା ବର୍ଷା ହେବନି ଠିକ୍ ପରିମାଣରେ, ସେଠି ଧାନ ଚାଷ ହୁଏନି। ତ କେଉଁଠି ବର୍ଷା ହୁଏନି? ଓଡ଼ିଶାରେ ତ ହୁଏ, ଆନ୍ଧ୍ରପ୍ରଦେଶରେ ହୁଏ, ପଶ୍ଚିମବଙ୍ଗରେ ହୁଏ, ରାଜସ୍ଥାନରେ ବହୁତ କମ୍ ବର୍ଷା, ମରୁଭୂମି ଅଞ୍ଚଳ। ଧାନ ଚାଷ ହେବ? ଜମାରୁ ହେବନି। କ'ଣ ଖାଆନ୍ତି? ରୁଟି। ଚାଲ, ନିମ୍ନସ୍ଥ କେଉଁ ରାଜ୍ୟରେ ଗହମ ଚାଷ ହୁଏ ବୋଲି କହିଛି। ଗହମ ଚାଷ କେଉଁଠି ହୁଏ? ମଧ୍ୟପ୍ରଦେଶ, ବିହାର, ପଞ୍ଜାବ, ଆସାମ। ଗହମ ଚାଷ ପିଲାମାନେ କହିଦିଅ। ଭେରି ଗୁଡ୍, ଗହମ ଚାଷ ପଞ୍ଜାବରେ ହୁଏ, ପଞ୍ଜାବ। ଲୁଣି ମାଟିରେ କେଉଁ ଚାଷ ଅଧିକ ହୁଏ? ବହୁତ ଥର ପ୍ରଶ୍ନ ଆସିଛି। ଧାନ, ଗହମ, ନଡ଼ିଆ, ମକା। ଲୁଣି ମାଟିରେ କ'ଣ ହୁଏ ପିଲାମାନେ? ନଡ଼ିଆ ହୁଏ। ସମୁଦ୍ର କୂଳରେ ଦେଖିବ ପ୍ରାୟ ନଡ଼ିଆ ଗଛ। ଠିକ୍ ଅଛି। ଜଳ ସମ୍ପଦର ସୁରକ୍ଷା ପାଇଁ ଆମେ କ'ଣ କରିବା? ଦେଖ ଅପସନ୍ ଦେଖ। ଜଳ ନଷ୍ଟ କରିବା, ଜଳ କମ୍ ବ୍ୟବହାର କରିବା, ଜଙ୍ଗଲ ସୃଷ୍ଟି କରିବା, ଜଳର ଅପବ୍ୟବହାରକୁ ବନ୍ଦ କରିବା। ଏଇଟା ହେଉଛି ସଠିକ୍ ଉତ୍ତର ପିଲାମାନେ, ଜଳର ଅପବ୍ୟବହାର। ଠିକ୍ ଅଛି। ଆମେ ଦେଖ, ଆମେ କେବଳ ନିଜ ହାତ ଗୋଡ଼ ସଫା ପାଇଁ କେମିତି ବାଲ୍ଟି ବାଲ୍ଟି ପାଣି ଖର୍ଚ୍ଚ କରୁଛେ, ବ୍ରସ୍ କରିବା ପାଇଁ ପ୍ରାୟ ଗୋଟେ ବାଲ୍ଟି ଦୁଇ ବାଲ୍ଟି ପାଣି ଖର୍ଚ୍ଚ କରୁଛେ। ଏଇଟା ମାନେ ହେବନି, ହେବା କଥା ନୁହେଁ। ଯେଉଁଠି ଯେତେ ପରିମାଣର ପାଣି ଦରକାର ସେତେ ପାଣି ବ୍ୟବହାର କରିବା, ଅଯଥାରେ ମାନେ ଖର୍ଚ୍ଚ କରିବାନି। ଠିକ୍ ଅଛି। ଟ୍ୟାପ୍ରେ ଦେଖ ପିଲାମାନେ ଚଲେଇ ଦେଉଛି, ପାଣି ଗଦ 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 ପଡ଼ୁଛି, ସେମିତି ନାହିଁ। ହେଲା, ସତର୍କତା ହେଲେ ପିଲାମାନେ ଆଗକୁ ମାନେ କିଛି ମାନେ କଥା ଅଛି। ଯଦି ଏବେ ତୁମେ ସତର୍କତା ହେଉନ, ଭାବି ନେଇଯାଅ ପୃଥିବୀ ଖତମ। ଠିକ୍ ଅଛି। ହୁଏତ କଥାଟା ବଢ଼େଇପାରେ, କିନ୍ତୁ ଏଇଟା ହିଁ ସତ୍ୟ ଅଟେ ପିଲାମାନେ।
ଠିକ୍ ଅଛି, ପରିବେଶ ଚେଞ୍ଜ କେତେ ପରିମାଣରେ ହେଲାଣି, ହେଲା, କେତେ ସ୍ପିଡ଼ରେ ଚାଲୁଛି ସେ ପରିବର୍ତ୍ତନ, ମାନେ ଆମର ପରିବେଶ ପରିବର୍ତ୍ତନ ଟିକେ ପରେ ଜାଣିବ, ଏବେ ତ କିଛି କଥା ନାହିଁ, ନାଇଁ କି? ଠିକ୍। ଏଇଟା ହେଉଛି ସଠିକ୍ ଉତ୍ତର ଘ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ତାମିଲନାଡ଼ୁର ରାଜଧାନୀର ନାମ କ'ଣ? ତାମିଲନାଡ଼ୁ ପିଲାମାନେ ଚେଷ୍ଟା କର ସମସ୍ତେ ସଠିକ୍ ଉତ୍ତର ଦେବାକୁ। ତାମିଲନାଡ଼ୁର ରାଜଧାନୀ କ'ଣ ଅଟେ ପିଲାମାନେ? ଜାଣିଛ କହିଦିଅ, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ମୁମ୍ବାଇ, ମଦୁରାଇ, ପୁଦୁଚେରୀ, ଚେନ୍ନାଇ। ସମସ୍ତେ କହିପାରିବ ଏଇଟା ଉତ୍ତର ନାହିଁ କି? ଭୁଲ ତ ହେବନି ବୋଧେ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଭେରି ଗୁଡ୍। ଚେନ୍ନାଇ ହେବ ସଠିକ୍ ଉତ୍ତର, ଚେନ୍ନାଇ। କେଉଁଠାରେ ସ୍ୱର୍ଣ୍ଣ ମନ୍ଦିର ଅଛି ପିଲାମାନେ? ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ଦିଲ୍ଲୀ, ମୁମ୍ବାଇ, ଗୁଡ଼ଗାଁव, ଅମୃତସର। ପଞ୍ଜାବର ଅମୃତସରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ହାୱଡ଼ା କେଉଁଠାରେ ହାୱଡ଼ା ପୋଲ ଅଛି? ଝୁଲନ୍ତା ପୋଲ କହିଲେ ବି ଠିକ୍ ହେବ। ହାୱଡ଼ା ପୋଲ ମୁମ୍ବାଇ, ଚେନ୍ନାଇ, ଓଡ଼ିଶା, କୋଲକାତା। ତ ଝୁଲନ୍ତା ପୋଲ ବା ହାୱଡ଼ା ପୋଲ କେଉଁଠି ଅଛି? କୋଲକାତା, ଯେଉଁଟାକି ଆମର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ରାଜଧାନୀ ଅଟେ। ଠିକ୍ ଅଛି, ଝୁଲନ୍ତା ପୋଲ ହେଲା, କୌଣସି ପିଲର ନାହିଁ। ତମେ କେଉଁଠାରେ ଏକ ସ୍ନେକ୍ ପାର୍କ ଦେଖିବ? ସ୍ନେକ୍ ପାର୍କ ପିଲାମାନେ, ଠିକ୍ ଅଛି, କୋଲକାତା, ଚେନ୍ନାଇ, ଭୁବନେଶ୍ୱର, ମୁମ୍ବାଇ। ସ୍ନେକ୍ ପାର୍କ କେଉଁଠି ଅଛି ପିଲାମାନେ? ଚେନ୍ନାଇରେ ଅଛି। ଅପସନ୍ ଖ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ କୋଲକାତା ଅବସ୍ଥିତ? ଗଙ୍ଗା, ବ୍ରହ୍ମପୁତ୍ର, ହୁଗୁଲି, ଯମୁନା। ଗଙ୍ଗା ଆଉ ବ୍ରହ୍ମପୁତ୍ର ହଟିଗଲା, ହୁଗୁଲି ଅଛି, ଯମୁନା ଅଛି। ଏ ଦୁଇଟା ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ ସମସ୍ତେ ଜଣେଇବ କମେଣ୍ଟ ବକ୍ସରେ, ହେଲା। ଆଉ ଦେଖ ପିଲାମାନେ, ଆସୁଥିବା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଏମିତି ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ହିଁ ଆମ ସହିତ ଯୋଡ଼ି ହୋଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ନିଜ ଏ ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ଷ୍ଟଡି ଗ୍ରୁପ୍ରେ ମଧ୍ୟ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆମ ଗ୍ରୁପ୍ରେ ଆଡ଼୍ ହେବାକୁ ଚେଷ୍ଟା କର ପିଲାମାନେ। ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ଯାଇକି ସମସ୍ତେ ଗ୍ରୁପ୍ରେ ଆଡ଼୍ ହେବାକୁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ଆସନ୍ତାକାଲି ଏ ସମୟରେ ଜବରଦସ୍ତ ସେସନ୍ ନେଇକି ଆସିବୁ ଇଂରାଜୀର। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।